Hello viewers, welcome to my channel, and mostly my students who are in my video and wanting next video, then I'm very much appreciated with your points, your comments. So keep comment me and said what type of improvement you need and you want in our videos. So let's start our next video in this same subject, ethics and values, and I am very happy that you are responding and you are encouraged by these topics in these discussions. So do not late and we will progress in this video. ତ ଆଜି କ'ଣ ଆମମାନେ ପଢିବା? ଆମମାନେ ଆଜି ପଢିବା ଯେ ଓମେନ୍ ଆଣ୍ଡ ଫ୍ୟାମିଲି। ତ ଗୋଟେ ଫ୍ୟାମିଲି ଭିତରେ ଓମେନ୍ ଆଣ୍ଡ ଫ୍ୟାମିଲି କ'ଣ ନା ଗୋଟେ ଫ୍ୟାମିଲି ଭିତରେ ଓମେନ୍ର ସ୍ଥିତି କ'ଣ, ସେ କିଭଳି ଭାବରେ ବଞ୍ଚିଥାଏ, ତାକୁ କୋଉ ଭଳି ଲାଇଫ ସେ ଡିଜର୍ଭ କରିଥାଏ ଏବଂ ତା ସହିତ କୋଉ ଭଳି ଭାବରେ ଡିଲିଂସ୍ ହେଇଥାଏ ଏବଂ ତାକୁ କୋଉ ଭଳି ଭାବରେ ଡିଲ୍ କରିବା ଉଚିତ। ତ ସବୁ ଜିନିଷକୁ ଆମେ ଏଥିରେ କ'ଣ କରିବା? ଡିସ୍କସନ୍ କରିବା। ତ ଆମେମାନେ ଟିକେ ବୁକ୍ ଭାଷାକୁ ପଳେଇ ଯିବା। ତ ବୁକ୍ରେ କ'ଣ କହୁଛି ଆମେମାନେ ବେଟର ବୁଝିପାରିବା ଯେ ଅଥର ଆମ ମାଇଣ୍ଡ ଅପେକ୍ଷା ଅଥରଙ୍କର ମାଇଣ୍ଡ ନିଶ୍ଚୟ ଭାବରେ ପ୍ରୋଗ୍ରେସିଭ। ସେଇଥିପାଇଁ ତ ଆମେ ତାଙ୍କରି ଭାଷାକୁ ଏଠି ଡିସ୍କସନ୍ କରୁଛେ। A girl passes through her entire life cycle within the framework of a family. She is conceived in the mother's womb. She arrived in a family as a baby girl, spends her childhood in the family, attains her adulthood after adolescence, reaches reproductive age and finally grows old. As an adult, she performs different roles like those of a daughter, sister, wife, mother and grandmother. In each of these stages, she has to make well-defined and definite contributions to her family. She undertakes different responsibilities in these roles. In discharging these responsibilities, she faces restrictions and risks which are heavier than those facing her male counterparts. In this subunit, we will bring under discussion the plight of women in the family as they perform different roles and explain what should be our ethical responsibilities towards them. ତ ଏଠି ଆମେ ମାନେ ଆପଣମାନେ ଶୁଣିଥିବେ ଯଦି ପୁରା ଟୋଟାଲ ଡିସ୍କସନଟି, ଏଠି ଆମେ ମାନେ ଦେଖୁଛେ ଯେ ଗୋଟେ ଓମେନ୍ର ଲାଇଫ ସାଇକେଲ କେମିତି ଭାବରେ ଗ୍ରୋ କରିଥାଏ ବା କୋଉ ଭଳି ଭାବରେ ସେ ଗୋଟେ ମାର ପେଟ ଭିତରେ ଭ୍ରୂଣ ସଞ୍ଚାର ହବା ଠାରୁ ତାର ଡେଥ୍ ପର୍ଯ୍ୟନ୍ତ ସେ କୋଉ କୋଉ ଷ୍ଟେଜ ଦେଇକି ଯାଇଥାଏ। ତ ଆମେ ଗୋଟେ ଓମେନ୍ର ଲାଇଫ ସାଇକେଲ ଆମେ ପ୍ରିଭିୟସ ପେଜରେ ଦେଖି ସାରିଛେ ବା ଭିଡିଓଜରେ ଦେଖି ସାରିଛେ। ତ ସେଇଥିରୁ ହିଁ ଆମେ ବୁଝିପାରୁଥିବା ଯେ ଗୋଟେ ଓମେନ୍ ଯେତେବେଳେ ତାର ମାର ପେଟ ଭିତରେ ଥାଏ, ସେତେବେଳେ ଯଦି ଜେଣ୍ଡର ସିଲେକ୍ସନ ହୁଏ ବା ଭ୍ରୂଣ ପରୀକ୍ଷଣ ହେଇଥାଏ, ତାହେଲେ ଯଦି ଜଣା ପଡ଼ିଥାଏ ଯେ ସେ ଗୋଟେ ଗାର୍ଲ ଚାଇଲ୍ଡ, ସେତେବେଳେ ହିଁ ତାର ମାକୁ ଏବଂ ସେ ଛୁଆ ପାଇଁ କ'ଣ ଆସିଥାଏ ନା ଡିସ୍କ୍ରିମିନେସନ ସେଇଠୁ ହିଁ ପଳେଇ ଆସିଥାଏ। ତା ପ୍ରତି ଗୋଟେ ଘୃଣା ଭାବନା, ତା ପ୍ରତି ଗୋଟେ ଯେମିତିକି ସେ ଓମେନ୍ ହବାଟା ତା ପାଇଁ ଗୋଟେ ଅଭିଶାପ ହେଇଯାଇଛି। ଏଇଭଳି ଭାବରେ କ'ଣ ହେଇଥାଏ ନା ମଦର ୱୁମ୍ରେ ସେ ଡିଲ୍ ହେଇଥାଏ। ତ ଏଇଭଳି ଭାବରେ ହିଁ ତା ଲାଇଫ ସାଇକେଲ ଆରମ୍ଭ ହେଇଥାଏ। ସେ ବାର୍ଥ ନେଇଥାଏ ବା ଜନ୍ମ ହେଇଥାଏ। ଜନ୍ମ ହେଲା ପରେ ଫ୍ୟାମିଲିରେ ବି ସେମିତି କେହି ଖୁସି ନଥାନ୍ତି। ହଁ, ଆଜି ଆମେ ଏଇ ବୁକ୍ରେ ହିଁ ପଢିବା। ଗ୍ରାଜୁଆଲି କ'ଣ ହଉଛି ନା ଯେଉଁମାନେ ଏଜୁକେଟେଡ ଫ୍ୟାମିଲି ବା ଯେଉଁମାନେ ଡେଭଲପଡ ଫ୍ୟାମିଲି, ଯେଉଁମାନେ କି ରିଚ୍ ଫ୍ୟାମିଲି, ତା ମାନେ ନୁହେଁ ଯେ ପ୍ରତ୍ୟେକ, ମୁଁ ଏଠି ମୋ ପଏଣ୍ଟ ଆଡ୍ କରୁଛି ଯେ ପ୍ରତ୍ୟେକ ଏଜୁକେଟେଡ ଏବଂ ରିଚ୍ ଫ୍ୟାମିଲିରେ ଆଜ୍ ପର୍ ବୁକ୍ ଯେମିତିକି ଏଥିରେ କୁହାଯାଇଛି ଯେ ସେମାନେ ଏବେ ଧୀରେ ଧୀରେ ଜାଣିଲେଣି ଯେ ଓମେନ୍ ମାନଙ୍କର ମଧ୍ୟ ଭ୍ୟାଲ୍ୟୁ, ଇକ୍ୱାଲ ଭ୍ୟାଲ୍ୟୁ ରହିଛି ସୋସାଇଟିରେ। That is not true in all sense ବା ସବୁ ଫ୍ୟାମିଲି ସେଟା ନୁହେଁ, ମାତ୍ର ଅଧିକାଂଶ ଫ୍ୟାମିଲିରେ ବା ଏମିତି ବି ଦେଖିବା ଆମେ ଗରିବ ଫ୍ୟାମିଲିରେ ମଧ୍ୟ ଝିଅଟିଏ ପାଇଲେ ଖୁସି ହଉଛନ୍ତି, କିନ୍ତୁ ଏଇଟା ରେୟାରେଷ୍ଟ ଟୁ ରେୟାରେଷ୍ଟ କେସେସରେ ହେଇଥାଏ। କିନ୍ତୁ ମ୍ୟାକ୍ସିମମ୍ କେସେସରେ କ'ଣ ହେଇଥାଏ ନା ଗୋଟେ ଝିଅ ଚାଇଲ୍ଡ ଯଦି ଜନ୍ମ ହେଉଛି ତ ବାପା ମା ପ୍ରଥମରୁ ହିଁ ହାରାସ ହେଇଯାଉଛନ୍ତି, ମା ହାରାସ ହେଇଯାଉଛି। ସେଥିପାଇଁ ବହୁତ କିଛି ପଏଣ୍ଟସ ରହିଥାଏ ବା ଆମେ ଯେମିତିକି ଦେଖୁଛେ ଆମେ ମେଣ୍ଟାଲିଟିକୁ, ଆକ୍ଚୁଆଲି ମେଣ୍ଟାଲିଟି ବି ହେଇପାରେ ବା ଆମର ଏଇଥିରେ ହିଁ ବୁକ୍ରେ ଲେଖା ହେଇଛି ଆଗକୁ ଯେ କୋଉଭଳି ଭାବରେ ଆମର ଯେମିତି ପୁଅରନେସ୍ ହେଲା ବା ଏଜୁକେସନର ଅଭାବ ହେଲା, ଏଇ ଯୋଗୁଁ ମଧ୍ୟ ଲୋକମାନେ କ'ଣ କରୁଛନ୍ତି ନା ଡିସ୍କ୍ରିମିନେସନ କରୁଛନ୍ତି। ତ that is normal. ବର୍ତ୍ତମାନ ମୁଁ ଭାବୁଛି ବୋଧେ ସୋସାଇଟି ଆଗକୁ ଯେତେ ଦିନ ବି ଥିବ ଏଇଭଳି ଭାବରେ ମୁଁ ବି ଚାଲିପାରେ। ତ ଏଇଥିରେ ଯେମିତିକି ବୁକ୍ରେ ଡିସ୍କସନ କରାଯାଇଛି ଯେ ସେ ଗୋଟେ ଚାଇଲ୍ଡହୁଡରୁ ଆଡଲ୍ଟହୁଡକୁ ଆସିଥାଏ ଏବଂ ତାର ଓଲ୍ଡ ଏଜ୍କୁ ଯାଇଥାଏ। ତ ସେଥିରେ ରିପ୍ରଡକ୍ଟିଭ ଏଜ୍ ମଧ୍ୟ ତାର ଥାଏ, ହୋମୱାର୍କ ଥାଏ, କିଛି ଘରର କାମ ଥାଏ, ଅଫିସ ୱାର୍କ ଥାଏ। ସେ ଛୁଆ ଜନ୍ମ କରେ, ଛୁଆଙ୍କର ବର୍ଡନ ନେଇଥାଏ ଏବଂ ଓଲ୍ଡ ହେଇଥାଏ, ତାପରେ ଡେଥ୍ ହେଇଥାଏ। ତ ସେଇ ସବୁ କ୍ଷେତ୍ରରେ ସେ ପ୍ରଥମ ଜିନିଷ ହେଉଛି ସେ କାହାର ଗୋଟେ ଅଣ୍ଡରରେ ରହିଥାଏ। ସବୁବେଳେ ସେ କ'ଣ ହେଇଥାଏ ନା ଜଣେ ମେଲ୍ର ଅଣ୍ଡରରେ ରହିଥାଏ। ମେ ବି ସେ ତା ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାର ପୁଅ ହଉ, ସ୍ୱାମୀ ହଉ, ବା ନାତି ହଉ ବା ତାର ଏଜ୍ର ପ୍ରତ୍ୟେକ ଲେବୁଲରେ ସେ କାହାର ପରମିସନ ନେଇଥାଏ ଏବଂ କାମ କରିଥାଏ। ତ ତା ମାନେ ନୁହେଁ ଯେ ଓମେନ୍ ମାନେ ହିଁ ରଙ୍ଗ, ବଟ୍ ଆମର ମେଲ୍ ଓରିଏଣ୍ଟେଡ୍ ସୋସାଇଟିରେ ଯେମିତିକି ଗୋଟେ ବୟ ଚାଇଲ୍ଡ ଜନ୍ମ ହେଲେ ବାପା ମା ଖୁସି ହେଉଛନ୍ତି, ଗୋଟେ ଗାର୍ଲ ଚାଇଲ୍ଡ ଜନ୍ମ ହେଲେ ବାପା ମା ଖୁସି ହେଉନାହାନ୍ତି। ତ ଏଇଭଳି ଭାବରେ କ'ଣ ହେଇଥାଏ, ସେଇଠୁ ହିଁ ଡିସ୍କ୍ରିମିନେସନ ଆରମ୍ଭ ହୋଇଥାଏ ଏବଂ ଗ୍ରାଜୁଆଲି ସେଟା ବଢ଼ି ବଢ଼ି ଯାଇଥାଏ। ଏବଂ ଫ୍ୟାମିଲିରେ ବୟ ଚାଇଲ୍ଡକୁ ଅଧିକ ଇମ୍ପୋର୍ଟାନ୍ସ ଦେବା ଏବଂ ଗାର୍ଲ ଚାଇଲ୍ଡକୁ ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରୁଛେ ନା ହତାଦର କରୁଛେ। ତା ଫଳରେ ତାର ଯେଉଁ ସେଲ୍ଫ କନଫିଡେନ୍ସ କ'ଣ ହେଉଛି ନା ଲୋ ହେଇଯାଉଛି ବା ମରିଯାଉଛି। ସେ ଧୀରେ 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 ଅନ୍ୟ ଉପରେ ଡିପେଣ୍ଡାଣ୍ଟ ହେଉଛି ଏବଂ ଗ୍ରାଜୁଆଲି ସେ ଡେଥ୍ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ଉପରେ ଡିପେଣ୍ଡାଣ୍ଟ ହେଉଛି। ଇଭିନ୍ ଆଜି ବି ଆମେ ଦେଖୁଥିବା, ମା କ'ଣ କରୁଛି, ହାଇଲି ଏଜୁକେଟେଡ୍ ପୁଅ ଥାଉ ଥାଉ, ଝିଅ ଥାଉ ଥାଉ ସେ ଘରୁ ବାହାରୁଛି ବା ଯଦି ଯୋଡ଼ିଏ ପୁଅ ଜନ୍ମ କରିଛି ବା ସେ କ'ଣ ହେଉଛି ନା ଏଠି 15 ଦିନ, ସେଠି 15 ଦିନ, ମାସେ ମାସେ, ଏଇଭଳି ଭାବରେ ତାକୁ କ'ଣ କରାଯାଉଛି ନା ସମୟକୁ ବାଣ୍ଟି ଦିଆଯାଉଛି, ଯାହା ତା ପାଇଁ ବହୁତ ବଡ଼ ପାଥେଟିକ୍ ଲାଇଫ୍ ହେଇଯାଉଛି। ଏବଂ ତାପରେ ସେ ଗ୍ରାଜୁଆଲି କ'ଣ ହେଉଛି ନା ତାହେଲେ ଯେଉଁ ଗୋଟେ ସେଲ୍ଫ ରେସ୍ପେକ୍ଟ ସେଇଟା ନଷ୍ଟ ହେଇଯାଉଛି ଏବଂ ସେ ଧୀରେ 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 ନିଜକୁ ଗୋଟେ ଗୌଣ ମନେ କରୁଛି ଯେ ମୁଁ କିଛି ନୁହେଁ ଏବଂ ତାର ଡେଥକୁ ମଧ୍ୟ ଗଣାଯାଏନି। ଏବଂ ଆମେମାନେ ଦେଖୁଥିବା ମଧ୍ୟ, ମନେକର କୌଣସି ପ୍ରକାରର ଗୋଟେ ଓମେନ୍ର ରୋଗ ହେଇଯାଉଛି, କୌଣସି ଛୁଆ ଜନ୍ମ କରୁଛି, ରୋଗ ହେଇଯାଉଛି ବା ତାର ଡେଥ୍ ହେଇଯାଉଛି, ତ ମେନ୍ ଗୋଟେ ଦିନ ବି ଅପେକ୍ଷା କରୁନି, ସେ ସାଙ୍ଗେ ସାଙ୍ଗେ ରିମ୍ୟାରେଜ କରିବାକୁ ଗୋଟେ ସେକେଣ୍ଡ ମଧ୍ୟ ପଛଉ ନାହିଁ। ବା ଯେଉଁ ଲଭ୍, ଆଫେକ୍ସନ୍ ବା ଫ୍ୟାମିଲି କନଷ୍ଟ୍ରକ୍ସନ୍ ଏସବୁର କୌଣସି ମୂଲ୍ୟ ସେଠି ରହୁନି। କିନ୍ତୁ ଗୋଟେ ଓମେନ୍ ଯଦି ବିଧବା ହେଇଯାଉଛି, ୱିଡୋ ହେଇଯାଉଛି, ତାକୁ କ'ଣ କରାଯାଉଛି, ଲାଇଫ୍ ଟାଇମ୍ ସେଇ ପୁରୁଷ ପାଇଁ ଅପେକ୍ଷା କରିକି ରହିବାକୁ ପଡୁଛି ଏବଂ ହ୍ୱାଇଟ୍ ଶାଢ଼ୀ, ଚୁଡ଼ି କାଢ଼ିବା, ଏସବୁ ଜିନିଷ ଆମର ଯେମିତିକି ଟ୍ରାଡିସନ୍ ଅଛି, ସେସବୁ ଜିନିଷ ପରଫର୍ମ କରିବାକୁ ପଡୁଛି। ତ ସୋସାଇଟିରେ ହିଁ ଏଭଳି ଟ୍ରାଡିସନ୍ ଆମର ତିଆରି କରାଯାଇଛି, ସୋସାଇଟି ହିଁ ସେଭଳି ତିଆରି କରିଦିଆଯାଇଛି। ତ ତାକୁ ଆମେ ଚେଞ୍ଜ କରିପାରିନେ ଏବେ ପର୍ଯ୍ୟନ୍ତ। କିନ୍ତୁ ମଡ୍ୟୁଲ ଆଶା କରୁଛି ଯେ ଯଦି ଗୋଟେ ଏଜୁକେସନ୍ ଟାଇମ୍ରୁ ହିଁ ଆମର ଯେଉଁ ସରାଉଣ୍ଡିଂ ଭିତରେ ଓମେନ୍ ରହିଛନ୍ତି ବା ମେନ୍ ରହିଛନ୍ତି, ପରସ୍ପର ପରସ୍ପରକୁ ଯଦି ରେସ୍ପେକ୍ଟ ଦିଅନ୍ତି, ମେ ବି ଗ୍ରାଜୁଆଲି ସେଇଟା କ'ଣ ହେବ, ଯିବ ସମାଜ ଭିତରକୁ ଯିବ ଏବଂ ରାଷ୍ଟ୍ର ଭିତରକୁ ଯିବ ବୋଲି ଏ ମଡ୍ୟୁଲର ଆଶା। ସୋ I Hope କି ଆମର ଛୁଆମାନେ ନିଶ୍ଚୟ ଭାବରେ ଉପକୃତ ହେବେ। Thank you for today. ଏଇ ଭିଡ଼ିଓଟି ଏଇଠି ହିଁ ରଖିବା। ନେକ୍ସଟ ଭିଡ଼ିଓରେ ଆମେମାନେ ନେକ୍ସଟ ଆଗକୁ ଯିବା ଏବଂ ବହୁତ ମଜା ଲାଗିବ ଆପଣମାନଙ୍କୁ ଜାଣିଲେ ବା ଏଇ ଭିଡ଼ିଓକୁ ଷ୍ଟଡି କଲେ, ଶୁଣିଲେ। ତ ଜୟ ଜଗନ୍ନାଥ, ଆଜି ପାଇଁ ଏତିକି।